ତ ଏଠି ଲଗେଜ୍ ପ୍ୟାକିଂ କରିବା ପାଇଁ ମୁଁ ଏଠି ଲଗେଜ୍ କାଢ଼ିକି ରଖିନେଇଛି। କ'ଣ କ'ଣ ସବୁ ପୁରେଇବି ତାକୁ ମଧ୍ୟ କାଢ଼ିକି ରଖିନେଇଛି। ତ ଏଇଗୁଡ଼ିକ ମୁଁ ଏଠି ଲଗେଜରେ ପ୍ୟାକ୍ କରିବି। ହାଏ ଫ୍ରେଣ୍ଡ, ନମସ୍କାର। ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ମୁଁ ବାହାରି ସାରିଛି।
ମୁଁ ଏଇଠି ଲଗେଜରେ ସବୁ ଜିନିଷ ଗୁଡ଼ିକ ପ୍ୟାକିଂ କରି ନେଉଛି, ଯେହେତୁ କି ଆମକୁ ବହୁତ ଗୋଟିଏ ଦୂର ବାଟକୁ ଯିବାର ଅଛି। ତ ଜେଣ୍ଟସ୍ ଲୋକ ହେଲେ ଅଳ୍ପ ଜିନିଷରେ ଚଳିଯିବେ, ଯେହେତୁ ଲେଡ଼ିସ୍ ଲୋକ ଯିବେ, ତ ମୁଁ ବି ଯିବି, ସେଥିପାଇଁ ମୋ ଲଗେଜ୍ ଗୁଡ଼ିକ ଏଠି ପ୍ୟାକିଂ କରିନେଉଛି। ଯେହେତୁ କି ମୋର ନୂଆ ବାହାଘର ହେଇଥିଲା, ତ ଆଟେଚରେ ଏଇସବୁ ଜିନିଷ ଗୁଡ଼ିକ, କସ୍ମେଟିକ୍ କ'ଣ ଆଉ ସବୁ ଭଲ ଜିନିଷ କ'ଣ ସବୁଗୁଡ଼ିକ ଥିଲା, ଯେଉଁଗୁଡ଼ିକ ବହୁତ ଦିନ କେବେ ମୁଁ ବାହାରେ ଆସିବି ତାହା ତ ଠିକ୍ ନାହିଁ। ତ ସେଗୁଡ଼ିକୁ ମୁଁ ସବୁ ରହିଗଲେ ତା ଡେଟ୍ ଫେଲ୍ ହେଇଯିବ। ତ ମୁଁ ସେଗୁଡ଼ିକୁ ପ୍ୟାକିଂ କରିକି ବି ବାହାରେ ନେଇଯାଇଥିଲି। ତ ବାହାରେ ବି ଦରଦାମ ବହୁତ ଥାଏ, ତ ମୋ ପାଖରେ ଆଭେଲେବୁଲ୍ ଥିଲା ବୋଲି ମୁଁ ଏଗୁଡ଼ିକୁ ପ୍ୟାକିଂ କରିକି ନେଇଯାଇଥିଲି। ଆଉ ତାଙ୍କର କିଛି ଡ୍ରେସ୍ ମଧ୍ୟ କହିଥିଲେ ନେବା ପାଇଁ, ତାକୁ ମଧ୍ୟ ପ୍ୟାକିଂ କରି ନେଇଥିଲି। ତ ଏଇଠି ପ୍ରାୟ ମୁଁ ଲଗେଜ୍ ପ୍ୟାକିଂ କରିସାରିଲା ବେଳକୁ, ଏଇଠି ତ ସାମାନ ଆପଣମାନଙ୍କୁ ଅଳ୍ପ କିଛି ଦେଖେଇଛି, ଆହୁରି ମୋ ଶାଶୁ ମା ଖାଇବା ସାମଗ୍ରୀ କିଛି, ତାଙ୍କର ଛତୁଆ, ଆଚାର, ଚୁଡ଼ା, ଏମିତିକି ବହୁତ ସାରା ଜିନିଷ ଦେଇଥିଲେ, ଯେଉଁଗୁଡ଼ାକି ମୁଁ ସବୁ ଜିନିଷ ପ୍ୟାକିଂ କରିସାରିଲା ବେଳକୁ ପ୍ରାୟ 5ଟା କି 6ଟା ମୋର ଲଗେଜ୍ ହେଇଗଲାଣି। ତ ସବୁଗୁଡ଼ିକ ଲଗେଜ୍ ଏକାକି ଟେକିକି ନେବା ବି ବହୁତ ମୁସ୍କିଲ ଥିଲା, ଫିର୍ ବି ମୁଁ ଟ୍ରାଏ କରିଛି ନେବା ପାଇଁ।
ତ ଦେଖନ୍ତୁ, କେତେ ସାରା ଲଗେଜ୍ ମଧ୍ୟ ପ୍ୟାକିଂ ହେଇସାରିଲାଣି। ତ ମଉସା ଆଉ ଲିପୁ, ମଉସା ଆଉ ମୋ ସାନ ଭାଇ ମଧ୍ୟ ଆସିକି ପହଞ୍ଚି ସାରିଲେଣି। ତ ଆମକୁ ନେଇକି ଯିବା ପାଇଁ ଛାଡ଼ିବେ। ତ ଦେଖନ୍ତୁ, ଏଠି ସମସ୍ତେ ଖାଇ ନେଉଛନ୍ତି। ତ ଏଇଠି ସମସ୍ତେ ଖାଇବା ପିଇବା କାମ ସାରି ଦେଉଛନ୍ତି। 12ଟାରେ ଗାଡ଼ି ଅଛି, ତ ଆମମାନଙ୍କୁ ନେଇକି ସେଠି ପହଞ୍ଚେଇ ସାରିଲା ପରେ ଏମାନେ ରିଟର୍ଣ୍ଣ କରିଯିବେ। କେବଳ ମୋ କକା ଶ୍ୱଶୁର ଆଉ ମୁଁ ଆମେ ଯିବୁ। ତ ଆପଣମାନେ ଆମେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓର ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ। ତ ଦେଖିବା, ଆଉ ଲେଟ୍ କରିବାନି। ଟାଇମ୍ ବି ପାଖାପାଖି ହେଇ ଆସିଲାଣି, ତ 11ଟା 10 ବାଜିଗଲାଣି। 12ଟାରେ ଟ୍ରେନ୍ ଅଛି। ଆମେ ଶୀଘ୍ର ଘରୁ ବାହାରି ଯିବୁ ବର୍ତ୍ତମାନ 5-10 ମିନିଟ୍ ଭିତରେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆମେ କୁଆଡ଼େ ଆଉ କେଉଁଠିକି ଯାଉଛୁ। ତ ଆଉ ଡେରି କରିବାନି, ଦେଖିବା ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଇନାଲି ସମସ୍ତେ ଲଗେଜ୍ ବୁହାବୁହି କରିକି ନେଇଗଲେ। ଏବେ ଚାଲିଲୁ ଆମେ ଷ୍ଟେସନ, ଦେଖିବା କିଏ କୁଆଡ଼େ ଯାଉଛନ୍ତି। ବୋଉ ଏଠି ବ୍ୟାଗ୍ ଧରିଛି, ମୁଁ ମଧ୍ୟ ଏଠି ରେଡ଼ି ହେଇସାରିଲିଣି। ଫାଇନାଲି ଲଗେଜ୍ ନେଇକି ସମସ୍ତେ ଚାଲିଲେ ଗାଡ଼ି ପାଖକୁ। ଅନ୍ଧାରରେ କିଛି ଦେଖାହେଉନି। ଟାଇମ୍ ଆସିକି ଏବେ ପ୍ରାୟ 11ଟା 45 ପାଖାପାଖି ଟାଇମ୍ ହେଇଗଲାଣି। ଫାଇନାଲି ଏଇଠି ଲଗେଜ୍ ସବୁ ପ୍ୟାକିଂ ହେଉଛି। ଭାଇ, ମଉସା।
ତ ଗାଡ଼ିରେ ଲଗେଜ୍ ପ୍ୟାକିଂ ହେଉଥିବା ବେଳେ ମୁଁ ପାଖରେ ଆମର ମନ୍ଦିର, ରାତି ସେତେବେଳକୁ ପ୍ରାୟ 12ଟା, 11:30 ରାତି ହେଇଗଲାଣି। 12ଟା ଟ୍ରେନ୍ ଥିଲା। ମୁଁ ଆସିକି ଏଠି ମନ୍ଦିରରୁ ପ୍ରଣାମ କରି ଠାକୁରଙ୍କୁ ପ୍ରଣାମ କରି ଯାଇଥିଲି। ତ ସୁନସାନ ରାତି, ପୁରା ଅନ୍ଧାର ରାତି, ଜଣା ପଡ଼ୁନି କେତେଟା ଟାଇମ୍ ବାଜିଛି।
ତ ଫାଇନାଲି ଆମେ ଗାଡ଼ିରେ ବସିଗଲୁ। କକା ଏଇଠି ଆଗରେ ବସିଛନ୍ତି।
ହଁ, ଆସୁଛି, ଆସୁଛି ଗୋଟେ ଗୋଟେ।
ସାନ ଭାଇ ଗାଡ଼ି ଚଲାଉଛି, ମଉସା
ପହଞ୍ଚିଗଲେଣି ନା କଣ ଘରେ?
ବସିଛନ୍ତି। ଗାଡ଼ିରେ ଏବେ ଚାଲୁ ଷ୍ଟେସନ।
ହଁ, ତମେ ଏବେ କୋଉଠି, ଘରେ ପହଞ୍ଚିଗଲେଣି?
ଦେଖିବା ଆଗରେ କଣ ହଉଛି। ଉଠେଇଦିଅ।
କରିବୁ।
ହଁ।
ତୁ ରଖ ରଖ, ବନ୍ଦ କର, ବନ୍ଦ କର ତୋତେ ଏଇଖିଣା।
ଫାଇନାଲି ଆମେ ଚାଲିଲୁ ଚରମ୍ପା ଷ୍ଟେସନ। ପହଞ୍ଚିଲା ପରେ, ଗାଡ଼ିରୁ ଓହ୍ଲାଇଲା ପରେ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଆମେ ଚରମ୍ପା ଷ୍ଟେସନରେ ପହଞ୍ଚିଗଲୁ। ଏବେ ଚାଲିଲୁ ପ୍ଲାଟଫର୍ମ ପାଖକୁ, ଦେଖିବା କେତେ ନମ୍ବର ସାଇଡ଼୍ରେ ଟ୍ରେନ୍ ଆସୁଛି।
ଆଧାର କାର୍ଡ଼ଟା ଆଉ ପାନ୍ କାର୍ଡ଼ଟା ଦେଇଦେବେ, ମୁଁ ବି ତାହେଲେ ପକେଇକି କରିନେବି। ଆଉ ମୁଁ ଏତିକି
ଲଗେଜ ପାଖାପାଖି 5ଟା କି 6ଟା ହେଇଗଲାଣି। ଦି ଭାଇ ମଉସା ଆଗରେ ଚାଲିଛନ୍ତି, କକା ଶ୍ୱଶୁର ଜଣେ।
ମୁଁ କହୁଛି, ଆପଣ ମତେ କହିବେ ଦିନେ।
ବାଜେ ମୁଣ୍ଡ। ଫାଇନାଲି ଆମେ ପ୍ଲାଟଫର୍ମ 2ରେ ପହଞ୍ଚିଗଲୁ। ଏବେ ଟାଇମ୍ ଆସିକି 11:50 ହେଇଯାଇଛି। ତ 12ଟା ବେଳେ ଟ୍ରେନ୍ ଅଛି।
ଗୋଟେ ମେସିନ୍।
ତ ଭଦ୍ରକ ଷ୍ଟେସନ।
ତ ଏଇଟା ହେଉଛି ଭଦ୍ରକ ଷ୍ଟେସନ। ଆମେ ୱେଟ୍ କରିଥିଲୁ, 12ଟାରେ ଗାଡ଼ି ଆସିବାର ଥିଲା। ତ 12ଟାରେ ଗାଡ଼ି ଆସିଲା ପରେ ଆମେ ଗାଡ଼ିରେ ଚଢ଼ିଥିଲୁ, କିନ୍ତୁ ଆଉ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଡାଇରେକ୍ଟ ଭୁବନେଶ୍ୱରରେ ପହଞ୍ଚିଲା ପରେ ଭିଡ଼ିଓ ବନେଇଲି।
ଫାଇନାଲି ଆମେ ଆସି ଭୁବନେଶ୍ୱର ପ୍ଲାଟଫର୍ମରେ ପହଞ୍ଚିଗଲୁ। ଏବେ ପ୍ରାୟ ଟାଇମ୍ ହେଇଛି ରାତି 3:30। ତ 5:40ରେ ଆଉ ଗୋଟିଏ ଟ୍ରେନ୍ ଅଛି। ଦେଖିବା, 5:40 ପର୍ଯ୍ୟନ୍ତ ଏଇଠି ୱେଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆମର ସାମାନ କେତିକି ରହିଛି, ଯେତିକି ଲଗେଜ୍ ରହିଛି ଆମର। ଆମେ 2ଟା ଲୋକ ଯାଉଛୁ, କିନ୍ତୁ ସାମାନ ଦେଖନ୍ତୁ। ଲେଡ଼ିଜ୍ ତ ଯେଉଁଠି ବାହାରିବେ, ତାଙ୍କର ସାମାନ ତ ଅଧିକ। ତ ଫାଇନାଲି ଆମେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛୁ। ଦେଖିବା, 5:40ରେ ଟ୍ରେନ୍ ଅଛି। ତ ଟ୍ରେନ୍ ଧରି ସାରିଲା ପରେ ଟିକେ ସୁକୁନ ମିଳିବ। ଦେଖିବା କ'ଣ କରୁଛି।
ତ ଏଇଠି 5:40ରେ ଟ୍ରେନ୍ ଆସିଯାଇଥିଲା। ଆମେ ଟ୍ରେନ୍ରେ ବସି ଯାଇଥିଲୁ। ସିଟ୍ କନଫର୍ମ ସିଟ୍ ଥିଲା, ଆମେ ସିଟ୍ ଧରିକି ବସିଯାଇଥିଲୁ। ତ କକା ଏଇଠି ବସିଥିଲେ, ମୁଁ ଏ ପାଖକୁ ବସିଥିଲି। ତ ମୁଁ ବସିଲା ଟାଇମ୍ରେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଟ୍ରେନ୍ ଏବେ ଛାଡ଼ିବା ଆରମ୍ଭ କରିଦେଲାଣି। ତ ସେତେବେଳକୁ ସକାଳ ମଧ୍ୟ ଟିକେ ସୂର୍ଯ୍ୟ ଉଦୟ ହୋଇ ଆସିଲାଣି। ଆପଣମାନଙ୍କୁ ଝରକାରେ ଆପଣମାନଙ୍କୁ ଭିଡ଼ିଓ ବନେଇଛି, ତ ଆପଣମାନଙ୍କୁ ଦେଖାଉଛି। ତ ଟିକେ ସୂର୍ଯ୍ୟ ଉଦୟ ସାରିଲା ପରେ ପ୍ରାୟ ଟାଇମ୍ ଆସିକି 8ଟା 8:30 ହେଇଗଲା ଯେତେବେଳେ, ମୁଁ ସେତେବେଳେ କକା ସେତେବେଳକୁ ଶୋଇ ପଡ଼ିଥିଲେ। ମୁଁ ଏଠି ଟିକେ ବ୍ରସ୍ କରିକି ବ୍ରେକଫାଷ୍ଟରେ କ୍ରିମ୍ ବ୍ରେଡ଼୍ ଖାଇ ନେଇଥିଲି। ତ ତାପରେ ମୁଁ ଏଠି ଶୋଇ ପଡ଼ିଥିଲି। ତାପରେ 2 ଦିନ ପ୍ରାୟ ଲାଗିଥିଲା ଆମେ ବେଙ୍ଗଲୋରରେ ପହଞ୍ଚିଲା ବେଳକୁ। ତ ଶୋଇ ସାରିଲା ପରେ ବାଟରେ ଗୋଟିଏ ନଈ ପଡ଼ିଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଥିଲି, ଦେଖେଇଛି। ତ ହେଉଛି ଏଇଟା ହେଉଛି ଗୋଦାବରୀ ନଦୀ। ଏତେ ବଡ଼ ନଦୀଟେ, ଟ୍ରେନ୍ଟା କ୍ରସ୍ କଲାବେଳକୁ, ଏତେ ବଡ଼ ଟ୍ରେନ୍ କ୍ରସ୍ କଲାବେଳକୁ 5ରୁ 7 ମିନିଟ୍ ଲାଗିଥିଲା। ଆଉ ଯେହେତୁ ୟା ପରେ ବି ମୁଁ ଆଉ କିଛି ଭିଡ଼ିଓ ବି ବନେଇ ପାରିନଥିଲି, କାହିଁକିନା ମୋ ମୋବାଇଲରେ ଷ୍ଟୋରେଜ୍ ବହୁତ କମ୍ ଆଉ ଷ୍ଟୋରେଜ୍ ମଧ୍ୟ ଫୁଲ୍ ହେଇଯାଇଥିଲା। ତ ଆମେ ସୋମବାର ଦିନ 5:40ରେ ଟ୍ରେନ୍ ଧରିଥିଲୁ। ମଙ୍ଗଳବାର ଦିନ ଦିନ 12ଟାରେ ଆସି ବେଙ୍ଗଲୋର କ୍ୟାଣ୍ଟ ଷ୍ଟେସନରେ ପହଞ୍ଚିଥିଲୁ। ତ ସେଠାରୁ ଆସିକି ମୋ ହଜବେଣ୍ଡ ଆମକୁ ରିସିଭ୍ କରିକି ରୁମ୍କୁ ନେଇଯାଇଥିଲେ। ରୁମ୍ରେ ପହଞ୍ଚିଲା ବେଳକୁ ପ୍ରାୟ 1:30 ବାଜିଲାଣି। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।